ଘରୋଇ କମ୍ପାନୀ ଦେଉଛି ରିହାତି, ହେଲେ ତୈଳ ଦର ଖସାଉନି ରଷ୍ଟ୍ରାୟତ କମ୍ପାନୀ। ଅନ୍ତର୍ଜାତୀୟ ବଜାରରେ ତୀବ୍ର ଗତିରେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତେଲ ଦର ବା କ୍ରୁଡ୍ ଅଏଲ୍। ଗତବର୍ଷ କ୍ରୁଡ୍ ଅଏଲ୍ର ଦର ବ୍ୟାରେଲ୍ ପିଛା $140 ରହିଥିଲା, ଆଉ ଏବେ ଏହା $68କୁ ଖସିଲାଣି। ଫଳରେ ପେଟ୍ରୋଲ ଓ ଡିଜେଲ ବିକ୍ରି କରି ଅପର୍ଯ୍ୟାପ୍ତ ଲାଭ କରୁଛନ୍ତି ତୈଳ କମ୍ପାନୀ। ହେଲେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। ବିଦେଶ ବଜାରରେ ତୈଳ ଦର କମୁଥିବା ବେଳେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଦୀର୍ଘ ଦିନ ହେବ ଗୋଟିଏ ସ୍ଥାନରେ ହିଁ ଅଟକି ରହିଛି, ଯେଉଁଥିପାଇଁ ତ୍ରାହି ତ୍ରାହି ଡାକିଲେଣି ସାଧାରଣ ଉପଭୋକ୍ତା। ଦର ହ୍ରାସକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ।
मैं आपको बताता हूं कि हमने क्या किया। हमारी जो ऑयल मार्केटिंग कंपनीज हैं, जो पब्लिक सेक्टर में है, एज गुड कॉर्पोरेट सिटीजन्स उन्होंने अपना दाम नहीं बढ़ाया, ठीक है, उन्होंने दाम स्टेडी रखा।
ଶୁଣିଲେ ତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଦାବିକୁ? ରଷ୍ଟ୍ରାୟତ ତୈଳ ବିପଣନ କମ୍ପାନୀ ହେଉଛନ୍ତି କୁଆଡ଼େ ଗୁଡ୍ କର୍ପୋରେଟ୍ ସିଟିଜେନ୍, ଆଉ ଦର ଅପରିବର୍ତ୍ତିତ ରଖି ସେମାନେ କୁଆଡ଼େ ଦେଶବାସୀଙ୍କ ମଙ୍ଗଳରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏପରି ଯୁକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରଷ୍ଟ୍ରାୟତ ତୈଳ ବିପଣନ କମ୍ପାନୀ ତୈଳ ଦର ହ୍ରାସ କରୁନଥିବା ବେଳେ ଘରୋଇ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଉପରେ 1 ଟଙ୍କାରୁ 3 ଟଙ୍କା ପର୍ଯ୍ୟନ୍ତ କମ୍ ନେଉଛନ୍ତି। ଆଉ ଏନେଇ ବିଭିନ୍ନ ପେଟ୍ରୋଲ ପମ୍ପରେ ପୋଷ୍ଟର ମାରି ଉପଭୋକ୍ତାଙ୍କୁ ଆକୃଷ୍ଟ ମଧ୍ୟ କରୁଛନ୍ତି। ସେପଟେ ଦର ହ୍ରାସ ପ୍ରସଙ୍ଗରେ କଥା ଉଠିଲେ ମୁହଁ ଖୋଲୁନାହାନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ମୂଲ୍ୟ ବ୍ୟାରେଲ୍ ପିଛା $37.20 ଥିବାବେଳେ ଡବ୍ଲ୍ୟୁଟିଆଇର ମୂଲ୍ୟ ବ୍ୟାରେଲ୍ ପିଛା 68.27 ଡଲାରରେ ରହିଛି, ଯାହା ରେକର୍ଡ ସ୍ତରକୁ ହ୍ରାସ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଘରୋଇ ବଜାରରେ ଦୀର୍ଘ ବର୍ଷେ ହେବ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ। ସରକାରୀ ତେଲ କମ୍ପାନୀ ଉଭୟ ପେଟ୍ରୋଲ ଓ ଡିଜେଲ ଉପରେ ଲାଭ କମାଇବାରେ ବ୍ୟସ୍ତ। ହେଲେ ସାଧାରଣ ଖାଉଟିଙ୍କ ପକେଟରେ ପଡ଼ୁଛି ବୋଝ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।